ପ୍ରଭୁ ପାଇଁ ନିରନ୍ତରେ, ପ୍ରଭୁ ପାଇଁ ନିରନ୍ତରେ ଇଏ ଢାଳୁଥିବୁ ନୀର। ପୂଜା ଏକା ପଞ୍ଚଉକ। ପ୍ରଭୁ ପାଇଁ ଯେ ଟିକେ ଲୁହ ବହାଇ ଦେଇଛି, ତା ଦେହଟା ପଞ୍ଚାମୃତ ହେଇଯାଇଛି।
ହଁ। ଆଜ୍ଞା।
ଜୀବନରେ ହେ ମଣିଷମାନେ, ତମେ ଯେତେ ଦୁଃଖ ପଡୁଛି କାନ୍ଦ, ସେ କାନ୍ଦିବାର ମୂଲ୍ୟ ନାହିଁ। କେବଳ ପ୍ରଭୁ ପାଇଁ ଟିକେ ଯେ କାନ୍ଦିଛି।
ବାବା।
ବିଭୀଷଣ କହିଲା, ପ୍ରଭୁ ଆଉ କଣ ଅଛି, ମୁଁ ତ ସମର୍ପଣ ହେଇଛି ତୋ ପାଦ ତଳେ।
ହଁ।
ସେଇଠି ରାମ କହିଲେ, ବିଭୀଷଣ, ତମେ ଆଖି ଥାଇକି ଅନ୍ଧ ହେଇଗଲ, ନିଜ ପୁଅଟାକୁ ପୁଅ ବୋଲି ପରିଚୟ ଦେଲନି।
ବାବା।
ସତ୍ୟ ଯୁଗରେ ଆଖିରେ କଳା କନା ବାନ୍ଧିଲା ଋଷିରାଜ କାଶ୍ୟପ।
ହଁ।
ତ୍ରେତୟା ଯୁଗରେ ଆଖିରେ କଳା କନା ବାନ୍ଧିଲା ବିଭୀଷଣ, ଆଖି ଥାଇକି ନିଜ ପୁଅକୁ ପୁଅ କହିଲାନି। ଦ୍ୱାପରରେ ଆପଣମାନଙ୍କର ଗାନ୍ଧାରୀ।
ବାବା।
ପ୍ରଥମ ପ୍ରମାଣ ଦେଇ ସାରିଛି।
ଆଜ୍ଞା।
ଆଚ୍ଛା, ଇଏ ମଶାଲ ଟର୍ଚ୍ଚ ନେଇକି କାହିଁକି ଗଲା?
ହଁ, ଅନ୍ଧ ସେ ଟ୍ରକ୍ ନେଇ କାହିଁ ଗଲା?
ବନ୍ଧୁ, ଇଏ କେବଳ ଉଦୟନାଥ ରଥ ଶର୍ମାଙ୍କର ଓଡ଼ିଆ ଲେଖା ବାଦ କାଲି ଦେଖେଇ ପାରିବ ସଂସ୍କୃତ ମହାଭାରତଠୁ ଆରମ୍ଭ କରି ଓଡ଼ିଆ ଭାଗବତ ପର୍ଯ୍ୟନ୍ତ କୋଉଠି ଗାନ୍ଧାରୀ ମଶାଲ ନେଇକି ଯାଇଛି? ଇଏ ଏକ କପୋଳ କଳ୍ପିତ ଚିନ୍ତାଧାରା ଉଦୟନାଥ ରଥ ଶର୍ମାଙ୍କର।
ହଁ।
ତଥାପି ତା ପ୍ରମାଣ ଦଉଛି।
ବାବା।
ୟାର କାରଣ ଯୋଉଦିନ ଗାନ୍ଧାରୀ ମହାଭାରତର ରଣପ୍ରାଙ୍ଗଣ ଭିତରକୁ ଗଲା,
କଣ ଆଜ୍ଞା? ହଁ।
ଆଖି ଖୋଲିକି ଯାଇଛି, ପଟି ଖୋଲିକି ଯାଇଛି।
ହଁ।
ଯାହାକୁ ପ୍ରମାଣ ମୁଁ ଦେଇନି, ଉଦୟନାଥ ରଥ ଶର୍ମା କହିଲେ, ଜଳେ ପ୍ରତିଶୋଧ ଚିତା ବିଷାଦେ ଗାନ୍ଧାରୀ ନୟନରୁ ଝରାଇଣ ନୀର।
କିଏ ରେ?
ନୀର ଦୁର୍ଯ୍ୟୋଧନ ପାଶେ ମିଳି ଉଠେ ଭସାଇଲୁ ଶୋକ ପାରାବାର। ଦେବୀ ଅଭିଶାପ ଘୋର, କାହିଁ ଗଲୁ ଦୁରାଚାରରେ, କାହିଁ ହନ୍ତା ପବନ କୁମାରରେ, ବୃକୋଦରରେ ବୃକୋଦରରେ ବୃକୋଦର ଭସାଇଲୁ ଶୋକ ପାରା। ନିଜେ ଗାନ୍ଧାରୀ ଖୋଲିଛି ଆଖିର ପଟି।
ହଁ।
ମହାଭାରତ ଯୁଦ୍ଧ ସ୍ଥଳକୁ ଗଲାବେଳେ କାହା ପାଇଁ ନା ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଛନ୍ତି ଜଣକ ପାଇଁ।
ହଁ।
ସେ କିଏ?
କିଏ?
ନା ବୃକୋଦର ଭୀମ।
ଭୀମ, ଭୀମ, ଭୀମ।
ଇଏ କୋଉ ସମୀକ୍ଷା? ଚାରିଟା ନାରୀ ଠିଆ ହେଇଛନ୍ତି, ଭୀଷ୍ମ ଶରଶଯ୍ୟା କରିଛି, ବେଲାଳ ସେନ ମା ବେଲାବଳୀ ଠିଆ ହେଇଛି, ଠିଆ ହେଇଛି ସୁଭଦ୍ରା। ଇଏ କୋଉ ସମୀକ୍ଷା? ତମକୁ ସମୀକ୍ଷା ଆସିନି ବନ୍ଧୁ। ଭଗବାନ କୃଷ୍ଣ ସମାଧାନ ଦେବେନି, ବଳରାମ ସମାଧାନ ଦେବେ। ପାଠ ତମେ ଜାଣିନ।
ନା।
ତା ବାଟ ହଉଛି ନିର୍ଣ୍ଣୟ ଅଲଗା। ବେଲାଳ ସେନକୁ ମାରିଛି କିଏ ପଚାରିବ ବେଲାବାଳି। ଭୀଷ୍ମ ଠିଆ ହେଇଥିବେ ଭଗବାନ କୃଷ୍ଣ ପାଖରେ, ବଳରାମ ଉତ୍ତର ଦେବେ, ଯିଏ ହେଇଥିବ ସେ ହଣା ଗାଇବ। ହଁ, ସୁଭଦ୍ରା କହୁଛି ମୋ ପୁଅ ଅଭିମନ୍ୟୁ ମଲା କାହାକୁ? ଏହା କଣ ବଳରାମ ଜାଣିନି ନା କୃଷ୍ଣ ଜାଣିନି? ତମେ ସେ ବାଟକୁ ଯାଇନ। ଯୋଉ ଆଡୁ ଯିବ ଗୋଟେ ଆଡୁ ଯିବ।
ହଁ।
ସମୀକ୍ଷା କଲ ଯୋଉ ପୁଣି ତା ପାଖରେ ଆଉ ଗୋଟେ ଅଧିବାସରେ ପ୍ରଶ୍ନ ରଖିଛ, ସାପ କଣ ପାଇଁ ଭୀଷ୍ମ ଫୋପାଡ଼ିଲେ? କାଲି ଭୀଷ୍ମ ଧରିବି।
ହଁ।
କାହିଁକି ଭୀଷ୍ମ ବଂଶ ବୁଡ଼ିଛି?
ହଁ।
ଆଜି କହୁଛି, ଆଗୁଆ କହୁଛି, ଆସନ୍ତାକାଲି ହୋତାର ବିଷ ହବ ଭୀଷ୍ମ, ଶୁଣିବ ଭୀଷ୍ମ ଆଲୋଚନା। ବନ୍ଧୁ, ସତ୍ୟରେ କଳାକନା କାଶ୍ୟପ, ତ୍ରେତୟାରେ କଳାକନା ଆପଣମାନଙ୍କର ବିଭୀଷଣ, ଦ୍ୱାପରରେ କଳାକନା ଭିଡ଼ିଥିଲା ଗାନ୍ଧାରୀ।
ହଁ। ବାବା। ହୁଁ। ହଇ।
ଗଲା ମହାଭାରତ ଯୁଦ୍ଧ ପଡ଼ିଆକୁ କଳାକନାକୁ ଫିଟେଇକି କାହିଁକି ଦୁର୍ଯ୍ୟୋଧନକୁ ମାରିଛି କେବଳ ଗାନ୍ଧାରୀ।
ହଁ।
ଯଦି ଆଖି ନ ଫିଟେଇଥାନ୍ତା ଗାନ୍ଧାରୀ, କହିଲା ଗାନ୍ଧାରୀର ନେତ୍ର ପଡ଼ିଲା ବୋଲିଲ ଦୁର୍ଯ୍ୟୋଧନ ଭସ୍ମ ହେଲା। ଗାନ୍ଧାରୀ ବ୍ୟତୀତ ଦୁର୍ଯ୍ୟୋଧନ ଏକେ ପରା ମାରି ନଥିଲା ଭଲା। ଗାନ୍ଧାରୀ ଆଖିର କଳାପଟି ଖୋଲିଥିବାରୁ ଜଣଙ୍କର ଜାନୁ ଭାଙ୍ଗିଗଲେ ଜଣେ ମରିଯିବ?
ନା।
ତାହେଲେ ଆମେ କୁଲି କାହିଁକି ଯିବା? ଜଣଙ୍କର ପାଦରେ ଶର ବାଜିଲେ ସେ ମରିଯିବ?
ନା।
ତାହେଲେ ପାଦରେ ଜଣଙ୍କର କଟି ଯାଉଛି, ଆମ ଗାଗୁଲି ମାଷ୍ଟର ପାଦ କଟି ଯାଇଛି, ବଞ୍ଚିଲା କେମିତି?
ବଞ୍ଚିଥିଲା ନାହିଁ।
କୃଷ୍ଣ ପାଦରେ ବାଜିଲା ଶର, କୃଷ୍ଣ କାହିଁକି ମରିବ? ଦେଖିଲା ଗୋଟେ ଲୋକର ପାଦକୁ ହାଣିଦେବା ଟାଙ୍ଗିଆରେ ସେ କେମିତି ମରିଯାଉ?
ନା।
ଜାନୁ ଜଣଙ୍କ ବାଡ଼େଇଲେ କେମିତି ମରିଯିବ?
ନା।
ପାଠ ହଉଛି ଅଲଗା ବନ୍ଧୁ, ତମେ ସାର୍ ଯାଇନ।
ଦିଟା ହଁ।
ଘୋଷ ଘୋଷ ପାଠ ଘୋଷ।
ହଁ।
ଆପଣମାନଙ୍କର ଦ୍ରୁପଦର ବାଡ଼େଇଛି ଦୁର୍ଯ୍ୟୋଧନ, ଜାନୁ ଭଗ୍ନ ହୋଇଛି, ଦୁର୍ଯ୍ୟୋଧନ ମରିଛି?
ନା।
ତାକୁ ମାଇଲା କିଏ? ଭୀମ? ନା, ମାରିଛି ନିଜେ ଗାନ୍ଧାରୀ।
ହଁ, ଗାନ୍ଧାରୀ
ମହାଭାରତ ଯୁଦ୍ଧ ପଡ଼ିଆକୁ ଗଲାବେଳେ ଭୀଷ୍ମଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଦୁର୍ଯ୍ୟୋଧନକୁ ନିଜ ଆଖିରେ ଦେଖିବାରୁ ଜଳି ଯାଇଛି ଦୁର୍ଯ୍ୟୋଧନ।
ବାବା। ହଁ।
ଏଇଥିପାଇଁ କଳାକନାକୁ ଖୋଲିଛି ଗାନ୍ଧାରୀ।
ହୁଁ।
ଯଦି କାହା କଳାକନା ଖୋଲିଦେଲା, ସେ ଅନ୍ଧୁଣୀୟ କି ଆଖି ତାକୁ ମଶାଲ ନେଇକି ଯିବା ଠିକ ହବ?
ହଁ। ହଁ।
ଆଉ ୟା ନ୍ୟାୟ କଣ ଅଛି ଆଗେ? ଜଣଙ୍କର ଆଖି ବନ୍ଧା ହେଇଛି, ସେ ଅନ୍ଧ ତ ଅର୍ଜୁନ ବୋଲି ଯଦି କଳାକନାଟା ଫିଟେଇ ଦେଲା, ତା ଅନ୍ଧର କଣା ଦୋଷ ଦୂର ହେଇଯାଇଛି। ରାତିରେ ଯାଉଛି, ଯିବା ପାଇଁ ଟର୍ଚ୍ଚ ଦରକାର, ମଶାଲ ଧରିଲା।
ମସଲା।
ଏଥିରେ ଭୁଲ କଣ ଅଛି?
ନା।
ଇଏ କଣ ପ୍ରଶ୍ନ ନା ଇଏ କଣ ପାଠ? ସତ୍ୟରେ କଳାକନା, ତ୍ରେତୟାରେ କଳାକନା, ଦ୍ୱାପରେ କଳାକନା, ଆଉ କଳି ଯୁଗରେ କଳାକନା ଗୋଟେ ଜାଗାରେ ଅଛି।
ହଁ। ହଁ।
କଳି ଯୁଗରେ କଳାକନା କୋଉଠି? ଆମେ ସମସ୍ତେ ଜାଣିଛେ, ସତ୍ୟରେ ତ ପୁରାଣ, ତ୍ରେତୟାରେ ପୁରାଣ, ଦ୍ୱାପରରେ ପୁରାଣ, କଳି ଯୁଗରେ ତ ପୁରାଣ ନାହିଁ।
ହଁ। ହଁ।
କଳି ଯୁଗରେ ଆଖିର ପ୍ରମାଣ କୋଉଠି?
ହଁ। କୋଉଠି?
ଗଲା କଳି ଯୁଗେ ବାପୁ ଯେବେ ଯିବୁ କୋର୍ଟ ଘର ଚଳିବ, ବିଚାରପତି ଆଗରେ ଯେବେ ଠିଆ ହବ, କେସ୍ ଚାଲିଛି କଳି ଯୁଗରେ, ଆଜି ଯୁଗରେ ଯେତେବେଳେ କୋର୍ଟ ଚାଲାଣ ଭିତରକୁ ଯିବ, କାଠଗଡ଼ାରେ ଠିଆ ହବ, ଜଜ କହିବେ ଯାହା କହିବି ସତ କହିବି, ଗୀତା ଛୁଇଁକି ନିୟମ କରନା, ହଁ ନିୟମ କରୁଛି।
ହଁ। ହଁ। ହୁଁ। ହୁଁ। ଗୀତାକୁ ଛୁଇଁକି ମୁଁ ନିୟମ କରୁଛି।
କିନ୍ତୁ ସେତିକି ବେଳେ ତା ଆଖି ଆଗରେ ଗୋଟେ ନିକିତି ଧରିଛି, ଆଖି ଆଗେ କଳା କଣା। ଏ କଳା କଣା ବାବୁ କେବେ ଜଣା ହଉଛି ନା ନାଇଁ ଆଜ୍ଞା? କୋର୍ଟ ଭିତରକୁ ଗଲାବେଳେ ଗୋଟେ ନିକିତି ଧରିକି ବସୁନି, ଧଳା ଚିତ୍ରରେ ଦଣ୍ଡି ପୋଲା ଧରିଛି, ଆଖିରେ କଳା କନା ବନ୍ଧା, ଯାହା କହୁଛି ସତ କହିବି, ସେ ସବୁ ଶୁଣୁଛି।
ହଁ।
ସେ କିଏ ନା ସ୍ୱୟଂ ଆମ ଶ୍ରୀମଦ ଭାଗବତ ଗୀତା ର ନ୍ୟାୟ ସ୍ୱୟଂ କୃଷ୍ଣ।
ଗୀତା ତ। ହଁ। ବାବା।
ଆମେ ଭାରତୀୟ, ଆମ ସଂସ୍କୃତି ହଉଛି ହିନ୍ଦୁ, ଆମ ଧର୍ମ ହଉଛି ସନାତନ।
ହୁଁ। ହଁ। ବାବା।
ଆମେ ପ୍ରଭୁର ନାଁରେ ସତ୍ୟ କରୁଛୁ। ଯିଏ ଦଣ୍ଡି ବଟକାର ଧରିଛି ସେ ହଉଛି କେବଳ ବ୍ରହ୍ମ। ବ୍ରହ୍ମମୟ କୃଷ୍ଣ ବସିଛି, ଦେଖୁଛି, ମଣିଷ ମର୍ଡର କରିଛି, କିନ୍ତୁ କହୁଛି ନାଇଁ ନାଇଁ, ତା ଦେହରେ ଗାଡ଼ି ଯାଉଥାଏ।
ହଁ।
ସାକ୍ଷୀ ପାଚୁରା ଯାଉଛନ୍ତି, ତା ପାଖରେ ଯଦି ଟଙ୍କା ଅଧିକ, ତା ସପକ୍ଷରେ ସେ କେସରୁ ମୁକୁଳି ଯାଉଛି।
ହଁ, ଆମ ଦଳ ସାକ୍ଷୀ ଅଛି।
ଦେଖୁଛି ଜଣେ, ଆଖିରେ କଳା କଣା ଦେଇକି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି, କିନ୍ତୁ ନୀରବ, ଆଖିର କଳା।
ସବୁ ଦେଖୁଛି। ହଁ।
ବନ୍ଧୁ, ସତ୍ୟରେ କଳା କାଶ୍ୟପ, ତ୍ରେତୟାରେ କଳା କଣା ଦ୍ୱାପରରେ କଳାକନା ଗାନ୍ଧାରୀ, କଳି ଯୁଗରେ କଳ୍ପନା।
ହଁ।
କାଠ ଘୋଡ଼ା ଭିତରେ ସ୍ୱୟଂ ବ୍ରହ୍ମ ଚକା ଆଖି ଜଗନ୍ନାଥ ଆଖିରେ।
ବାବା।
ଆଉ ଏଇଠାରେ ହୋତା ପୁଅ ମାଗିଲା ବିଦାୟ। କଲ୍ୟାଣ ବ୍ରଜେ ସର୍ବେ ଥିବ ଦୟାମୟ, ରାମ ନରେଶ ସର୍ବେ ଡାକୁଥିବା ହରି ହରି। ଗୋକୁଳ ନାମରେ ଥିବ ଥରେ ରାମ ତାରି। ଏଇଟା ତ ମୁଁ ଚରିତ ଅନୁକୂଳ ଦକ୍ଷିଣା ମାଗି ହବନି। ବୋଲ ଦିନ ଜନ ସିଂହ ଶରଣ ରକ୍ଷଣ ମହାବାହୁ। ଏଠି ମାଗିଲେ ଦବାକୁ ପଡିବ। ବୋଲ ଦିନ ଜନ ସିଂହ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ହରି ବୋଲ କରତାଳି ହୁଳ ହୁଳି ଜନ୍ତୁ ଏ ବିଶ୍ୱ ଦୁଃଖ।